ମୁଁ ତୋରି ପାଖକୁ ଆସିଛି ଭାଇ।
ଏ ରାହୁଲ, ମୋ ଜୀବନ ଗୋଟେ ବଡ଼ ଖୁସିର ଖବର ତ ଶୁଣିଲୁ ନା?
ଆରେ, ସେଇ ଖବର ଶୁଣିକି ତ ମୁଁ ତୋ ପାଖକୁ ଆସିଛି।
ଆଚ୍ଛା।
ରାଜ୍ୟ ସରକାର ତୋତେ କୁଆଡ଼େ ସାହସିକତାର ପୁରସ୍କାର ଦଉଛି। ଓ ଭାଇ!
ଏଇ,
କିନ୍ତୁ ଭାଇ, ମୋ ମନ ଅଟକି ରହିଛି ସେଇ ପୁରସ୍କାର ଉପରେ, ମୋ ଆଖି ଲାଖି ରହିଛି ସେଇ ପୁରସ୍କାର ଉପରେ। ଆଉ ତୁ ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ।
ମାନେ?
ତୁ ଏମିତି କିଛି କର ଯେମିତି ସେ ପୁରସ୍କାର ତୋ ବଦଳରେ ମୁଁ ପାଇପାରିବି।
ଏ ରାହୁଲ, ଆରେ ସେ ପୁରସ୍କାର ଗୋଟେ ଖେଳନା କଣ୍ଢେଇ ନୁହଁ ରେ। ତୁ ଅଳି କରିବୁ, ମୁଁ ତୋ ହାତକୁ ଟେକି ଦେବି। ସେଇଟା ହଉଛି ଗୋଟେ ସାହସିକତାର ପୁରସ୍କାର। ମୁଁ 72 ଜଣଙ୍କ ଜୀବନ ବଞ୍ଚେଇଥିବାରୁ ସେଇଟା ହଉଛି ପୁରସ୍କାର।
ଆରେ, ସେଇ ଲୋକଙ୍କୁ ତୁ ବଞ୍ଚିଛୁ ନା ମୁଁ ବଞ୍ଚିଛି, ତାର କାହା ପାଖରେ କିଛି ପ୍ରମାଣ ନାହିଁ ଭାଇ। କାହିଁକିନା ତୁ ଯାହା କରୁଛୁ ରାତିର ଅନ୍ଧାର ଭିତରେ କରୁଛୁ, କାହା ପାଖରେ କୌଣସି ଭିଡ଼ିଓ କ୍ଲିପ୍ ବି ନାହିଁ। ସମସ୍ତେ କହୁଛନ୍ତି ଯେ ସୁଦର୍ଶନ ସାମନ୍ତରାୟଙ୍କ ପୁଅ ପାଇଁ 72 ଜଣଙ୍କ ଜୀବନ ବଞ୍ଚିଗଲା। ତୁ ବାସ୍ ଖାଲି ସାମ୍ବାଦିକମାନେ ଏତିକି କହିଦେ, ସେ ଜଣକ ସୁଦର୍ଶନ ସାମନ୍ତରାୟଙ୍କ ବଡ଼ ପୁଅ ନୁହଁ, ସାନ ପୁଅ, I mean Rahul Samantaray.
ଆରେ ରାହୁଲ, ତୁ କଣ କହୁଛୁ କିଛି ବୁଝିପାରୁଛୁ?
ମୁଁ କିଛି ବୁଝିବାକୁ ଚାହୁଁନି। ଯେମିତି ହଉ ସେ ପୁରସ୍କାର ମୁଁ ପାଇବା ଦରକାର। ଆରେ, ମୁଁ ଜଣେ ସମାଜସେବୀ, ରାଜନୀତି ସହିତ ଜଡ଼ିତ ଅଛି ଆଉ ଭବିଷ୍ୟତରେ ଏମଏଲଏ ଏମପି ହେବାର ଟାର୍ଗେଟ ବି ରଖିଛି। ଆଉ ଏଇ ସାହସିକତାର ପୁରସ୍କାର ମୋ ରାଜନୈତିକ ଜୀବନର ମୂଳଦୁଆକୁ ଆହୁରି ମଜବୁତ କରିବ। ଆଉ ତୁ ଚାହିଁଲେ ମୋ ଜୀବନର ବଡ଼ ଟାର୍ଗେଟ ଅଚିଭ୍ ବି କରିପାରିବୁ।
ଆରେ, ତୁ କଣ ଏମିତି ପାଗଳ ଭଳି ଗପି ଯାଉଛୁ?
ମୋ ପାଗଳାମି ଭଲ ହେବା ପାଇଁ ଗୋଟିଏ ମାତ୍ର ମେଡିସିନ, ରାଜ୍ୟ ସରକାରଙ୍କ ସାହସିକତାର ପୁରସ୍କାର। କହ ଭାଇ, ସେ ପୁରସ୍କାର ମୁଁ ପାଇପାରିବି ନା ନାହିଁ? ଭାଇ, ଯଦି ସତରେ ମୋତେ ତ ନିଜ ଭାଇ ବୋଲି ମାନୁଛୁ, ତାହେଲେ ମୋ ପାଇଁ ତୁ ଏତିକି କରିବୁ। ତାହେଲେ ମୁଁ ମୋ ମନକୁ ବୁଝେଇଦେବି, ମୋ ମନକୁ ବୁଝେଇଦେବି ଯେ ତୁ ମୋ ନିଜ ଭାଇ ମୋ ସାବତ ଭାଇ।
ରାହୁଲ!
ଏଇ ପରୀକ୍ଷାରେ ତୁ ପାସ୍ କଲେ ବୁଝି ତୁ ମୋ ନିଜ ଭାଇ, ତା ନହେଲେ ସାରା ଦୁନିଆ ଜାଣିବ ତୁ ମୋ ସାବତ ଭାଇ।
ଆରେ, ତୁ ଏମିତି କଣ କହୁଛୁ?
ସାବତ ଭାଇ, ସାବତ ଭାଇ।
ରାହୁଲ! କେଡ଼େ ବଡ଼ କଥାଟେ କହିଦେଇ ଚାଲିଗଲା ମୋ ରାହୁଲ। ତାହେଲେ ଏ ପରିସ୍ଥିତିରେ ମୁଁ କଣ କରିବି? କଣ? ଭାଇ!
ନା କିଛି ଦୋଷ ଅଛି, ନା କିଛି ଭୁଲ ଅଛି, ନା କିଛି ଦୋଷ ଅଛି, ତଥାପି ଦୁନିଆ ପଚାରୁଛି ତାକୁ, ତଥାପି ଦୁନିଆ ପଚାରୁଛି ତାକୁ, ନ ବୁଝି ତ୍ୟାଗର ମୂଲ।
ଭୁଲବଶତଃ ସୁଦର୍ଶନ ସାମନ୍ତରାୟଙ୍କ ବଡ଼ ପୁଅ ରୁଦ୍ରଙ୍କ ନାମରେ ସାହସିକତା ପୁରସ୍କାର ଘୋଷଣା କରାଯାଇଥିଲା। କିନ୍ତୁ ଏ ପୁରସ୍କାରର ପ୍ରକୃତ ହକଦାର ସୁଦର୍ଶନ ସାମନ୍ତରାୟଙ୍କ ସାନ ପୁଅ ସମାଜସେବୀ ରାହୁଲ ସାମନ୍ତରାୟ। ଧନ୍ୟବାଦ।
ନାଇଁ, ମିଛ, ଭୁଲ, ସବୁ ମିଛ। ହେ ରୁଦ୍ର! ଏମିତି କେମିତି ହେଲା?
କଣ ହେଲା?
ବେ, ଏମିତି କେମିତି ହେଲା?
କଣ ହେଇଛି?
ସାହସିକତା ପୁରସ୍କାର ରାହୁଲ କେମିତି ପାଇଲା?
ଆରେ, ରାହୁଲ ପରା ସେଦିନ 72 ଜଣଙ୍କ ଜୀବନ ବଞ୍ଚେଇଥିଲା।
ଏ ରାହୁଲ ନୁହେଁ, ରୁଦ୍ର ସେଦିନ 72 ଜଣ ଲୋକଙ୍କ ଜୀବନ ବଞ୍ଚେଇଥିଲା।
କିଏ ଦେଖିଛି? କିଏ ଦେଖିଛି? କିଏ ପ୍ରମାଣ?
ଆରେ, ମୁଁ ଦେଖିଛି, ମୋ ଆଖିରେ, ମୁଁ ପ୍ରମାଣ ଦେବି।
ତୁ ଯାହା ଦେଖିଛୁ ତାକୁ ଭୁଲ ଦେଖିଛୁ।
ଏ ରୁଦ୍ର, ଏ ମୋ ଆଖି ଥାଉ ତ ତୁ ମତେ ଅନ୍ଧ କରିଦେନା। ଏ ଭଲ ମଣିଷଟାକୁ ତୁ ପାଗଳ କରିଦେନା।
ହଁ, ତୁ ଗୋଟେ ପାଗଳ। ପାଗଳ ତ ନୁହଁ, ତୁ ଗୋଟେ ବଡ଼ ପାଗଳ। ଆରେ, ତୁ ଯଦି ପାଗଳ ହେଇନଥାନ୍ତୁ, ତୁ ଏମିତି କଥାବାର୍ତ୍ତା କରିଥାନ୍ତୁ? ସେଦିନ ଆକ୍ସିଡେଣ୍ଟ ସମୟରେ ଯୋଉ ରୁଦ୍ର ସେ ଏରିଆରେ ବି ନଥିଲା, ତୁ କହୁଛୁ ସେଇ ରୁଦ୍ର 72 ଜଣଙ୍କ ଜୀବନ ବଞ୍ଚେଇଛି।
ଠିକ ଅଛି, ରୁଦ୍ର ଯଦି ସେ ଏରିଆରେ ନଥିଲା, ତାହେଲେ ଗୋଟିଏ ପରେ ଗୋଟିଏ ଆହତ ଲୋକକୁ କିଏ ନିଜ ପିଠି କାନ୍ଧରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇ ଯାଇଥିଲା?
ଓ ରାହୁଲ।
ଏ ରୁଦ୍ର, ସେଦିନ ସେ ନିରୀହ କଳ ନିଷ୍ପାପ ଛୁଆଟା କୁଆ କୁଆ କାନ୍ଦି ସେ ଏରିଆ କମ୍ପେଇ ଦଉଥିଲା। କିଏ ତାକୁ ବଞ୍ଚେଇବାକୁ ଯାଇ ମୁଣ୍ଡ ଫଟାଇ ଲହୁ ଲୁହାଣ ହେଇଥିଲା?
ସେ ଆଉ କେହି ନୁହଁ, ରାହୁଲ, ରାହୁଲ, ରାହୁଲ।
ରୁଦ୍ର! ଆରେ, କାହିଁକି ଏମିତି କହୁଛୁ? ଆରେ, କଣ ପାଇଁ ତୁ ଏମିତି?
ନିଜେ ଲହୁ ଲୁହାଣ ହେଇ ଯୋଉ ପୁରସ୍କାରଟା ତୁ ପାଇବା କଥା, ସେ ପୁରସ୍କାର ତୋ ସାନ ଭାଇ ନାଇଁ ରୁଦ୍ର, କୌଣସି ପରିସ୍ଥିତିରେ ବି ତୋ ସାନ ଭାଇକି ସେ ପୁରସ୍କାର ପାଇବାକୁ ଦେବିନି। ମୁଁ ଏବେ ସମସ୍ତଙ୍କୁ ଚିତ୍କାର କରି କହିବି, ଟ୍ରେନ୍ ଆକ୍ସିଡେଣ୍ଟ ସମୟରେ କେହି ନ ଦେଖିଲେ ବି ମୁଁ ନିଜେ ଦେଖିଛି, ଏଇ ରୁଦ୍ର ତା ଜୀବନକୁ ବାଜି ଲଗାଇ 72 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିଛି।
ହାତ ଧରୁଛି, ଚୁପ୍ ହେଇଯା।
ସାହସିକତା ପୁରସ୍କାର ପାଇବାର ଯୋଗ୍ୟତା ଯଦି କାହାର ଥାଏ, ସେ ଜଣକ ହଉଛି ମୋ ସାଙ୍ଗ ଏଇ ରୁଦ୍ରର।
ଆରେ
ଚୁପ୍, ବିଲକୁଲ ଚୁପ୍ ନାହିଁ। ମୋ ଗୋଡ଼ ଧୋଇଲେ ତ ମୋ ମୁହଁକୁ ବନ୍ଦ କରିପାରିବୁନି। ମୁଁ ଏବେ ମିଡ଼ିଆ ବାଲାକୁ ଡାକିବି ଆଉ ଚିତ୍କାର କରି ସମସ୍ତଙ୍କୁ କହିବି, ଟ୍ରେନ୍ ଆକ୍ସିଡେଣ୍ଟ ସମୟରେ ରାହୁଲ ସେ ଏରିଆରେ ନଥିଲା।
ଏ ସାଙ୍ଗ, ଏ
ଆଉ ରାହୁଲ ମିଛରେ ମିଛରେ ମୁଣ୍ଡରେ ବ୍ୟାଣ୍ଡେଜ କରିଛି। ରାହୁଲ ଲୋକ ଦେଖାଣିଆ ଗୋଡ଼ରେ କପଡ଼ା ଗୁଡ଼େଇ ଛୋଟାର ଅଭିନୟ କରୁଛି। କିଛି ଶୁଣିବେନି ରୁଦ୍ର, ଏବେ ମିଡ଼ିଆ ବାଲାକୁ ଡାକି ସମସ୍ତଙ୍କୁ। ଆରେ ଆରେ, ବାହାର ମତେ, ଆହୁରି ବାହାର।
ଏ ସାଙ୍ଗ, ରାହୁଲଟାକୁ ମୁଁ କେତେ ଭଲ ପାଏ ସେ କଥା କଣ ତୁ ଜାଣିନୁ? ଆରେ ସେ ଯଦି ମାଗିଥାନ୍ତା, ମୋ ଛାତିର କଲିଜାଟା ମୁଁ ତାକୁ ଦେଇ ଦେଇଥାନ୍ତି। ପାଗଳାଟା ବୁଝିପାରିଲି, ସାମାନ୍ୟ ପୁରସ୍କାର ଥାନ୍ତା କି ମୁଁ ତାକୁ ମନା କରିଦେଇଥାନ୍ତି।
ରୁଦ୍ର,
ଏ ସାଙ୍ଗ, ତୁ ଯଦି ମତେ ସତରେ ତୋ ବେଷ୍ଟ ଫ୍ରେଣ୍ଡ ବୋଲି ଭାବୁଥାଉ, ତତେ ଆମ ବନ୍ଧୁତ୍ୱ ଦରକାର।
ସେଇ
ତୁ ଚୁପ୍ ହେଇଯା, ଚୁପ୍ ହେଇଯା, ତତେ ମୋ ନିୟମ।
କୁମାନ୍ତୁ ଆଇଲା।
ଚୁପ୍ ହେଇଯା।
ରୁଦ୍ର,
ଆରେ ନନ୍ଦିନୀ, ତମେ କେତେବେଳେ ଆସିଲ?
ମୁଁ ଏ କଣ ଶୁଣୁଛି ରୁଦ୍ର?
କଣ?
ଯୋଉ ସାହସିକତାର ପୁରସ୍କାର ତମେ ପାଇବା କଥା।
ବନ୍ଦ କର, ବନ୍ଦ କର, ବନ୍ଦ କର ପ୍ଲିଜ। ସେଇ ଟପିକ ମୁଁ କିଛି ଆଲୋଚନା କରିବାକୁ ଚାହୁଁନି। ସେ କଥା ଛାଡ଼, ଆମ ବିଷୟ, ସରି, ଆମ ବିଷୟରେ କଣ କୁହ, ଆମ ଭବିଷ୍ୟତ ବିଷୟରେ କଣ କୁହ?
କଣ ଆଉ କହିବା ଆମ ଭବିଷ୍ୟତ ବିଷୟରେ? ଆମ ଭବିଷ୍ୟତ ଅନ୍ଧାର ଭିତରେ। ମୋ ଡାଡିଙ୍କର ଗୋଟାଏ ଜିଦ୍, ତାଙ୍କ ପସନ୍ଦର ପୁଅକୁ ମତେ ବାହା ହେବାକୁ ପଡ଼ିବ।
ଆଉ ମୁଁ?
ମୋ ପସନ୍ଦ ତମେ। ସେମିତି କିଛି ପରିସ୍ଥିତି ଆସିଲେ ବରଂ ସାରା ଜୀବନ ଏକା ଏକା ରହିଯିବି, କିନ୍ତୁ ଏ ଜନ୍ମରେ ମୁଁ ଆଉ କାହାକୁ ପସନ୍ଦ କରିପାରିବିନି।
ଏଇଟା ତ ସବୁ ଝିଅମାନଙ୍କର ଡାଇଲଗ। ଆଉ ବାହା ହେଲା ପରେ ଦେଖା ହେଲେ କହିବେ, ଘର ଲୋକଙ୍କର ବାଧ୍ୟବାଧକତାରେ ମତେ ବେଦୀରେ ବସି ଆଉ ଜଣଙ୍କୁ ବାହା ହେବାକୁ ପଡ଼ିଲା।
ମୁଁ କିନ୍ତୁ ସେମିତି କଥା କେବେ ବି କହିବିନି। ସେମିତି କିଛି ପରିସ୍ଥିତି ଆସିଲେ ତମ ପାଖକୁ ମୋର ଶେଷ ମେସେଜ ଆସିବ, ପରିବାରର ବାଧ୍ୟବାଧକତାରେ ଆଉ ଜଣଙ୍କ ସହିତ ବେଦିରେ ବସି ନ ପାରି ମୁଁ ସୁଇସାଇଡ୍ କରିଦେଲି।
ନନ୍ଦିନୀ, ଆରେ ତମେ ଏମିତି କଣ କହୁଛ?
ନନ୍ଦିନୀ ତମ ଛଡ଼ା ଏ ଦୁନିଆରେ କାହାର ବି ହେଇପାରିବନି। ଯୋଉଠି ରୁଦ୍ର ସେଠି ନନ୍ଦିନୀ। ରୁଦ୍ର ପାଖରେ ନନ୍ଦିନୀ ନାହିଁ ତ ନନ୍ଦିନୀ ଏ ଦୁନିଆରେ କୋଉଠି ବି ନାହିଁ, କୋଉଠି ବି ନାହିଁ।
ବାହାଘର ଠିକ ହେଇ ସାରିଛି।
ଲାଇଟ୍ ମାରୁଛି, ରିଫ୍ଲେକ୍ଟ ଗୋଟେ।
ତମ ବାହାଘର?
ହଁ, ମୋ ଘର ଲୋକଙ୍କ ଇଚ୍ଛାରେ ବାହାଘର, ମୋ ଘର ଲୋକଙ୍କ ପସନ୍ଦରେ ବାହାଘର।
ରୁଦ୍ର!
ମୋ ବାହାଘର ପାଇଁ ସେମାନେ ଝିଅ ଦେଖି ସାରିଛନ୍ତି।
କିଏ ସେ ଝିଅ?
ସେ ଝିଅ ଦେଖିବା ପାଇଁ ବହୁତ ସୁନ୍ଦର, ରୂପରେ ଗୁଣରେ ସବୁଥିରେ ସେ ଏକ ନମ୍ବର।
ମୁଁ ପଚାରୁଛି ପରା, କିଏ ସେ ଝିଅ?
ଝିଅ ବିଷୟରେ ଜାଣିଲେ ତମର ଲାଭଟା କଣ?
ଆରେ, କେମିତି ଜାଣିବିନି କହିଲ?
ବାସ୍ ସେତିକି ଜାଣ, ସେ ଝିଅ ଜଣକ ତମେ ନୁହଁ।
ରୁଦ୍ର!
କଣ ରୁଦ୍ର? ଏ ରୁଦ୍ର କଣ କରିବ ତମେ କୁହ? ଏ ରୁଦ୍ର ତମକୁ ଭଲ ପାଏ, ଏ କଥା ତା ଘର ଲୋକଙ୍କ ଆଗରେ କହିବା ଆଗରୁ ସେ ଚୁପ୍ ହେଇ ସାରିଛି। ପାରିବ ଯଦି ତମେ ତମ ରୁଦ୍ରକୁ କ୍ଷମା କରିଦବ ନନ୍ଦିନୀ, କ୍ଷମା କରିଦବ।
କ୍ଷମା କରିବାକୁ ମୁଁ କିଏ? ଆଉ ବାକି ରହିଲେ ମୋ ରୁଦ୍ର।
ଗୋଟେ ଖଣ୍ଡେ ବଡ ସିନ୍ ହେଇଗଲା, ହେଇଗଲା।
ରୁଦ୍ର ମୋର ହେଲେ କେମିତି? ସେ ତ ଆଉ କାହାର। ଠିକ ଅଛି ରୁଦ୍ର, ତମ ପରିବାର ନିଷ୍ପତ୍ତି ତମେ ଗ୍ରହଣ କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ତମେ ବି ନିଜ ମନକୁ ବୁଝେଇ ନିଅ, ପ୍ରେମ ଠାରୁ ସବୁବେଳେ ପରିବାର ହିଁ ବଡ଼।
ତମ ପାଇଁ ବଡ଼ ହେଇପାରେ, କିନ୍ତୁ ମୋ ପାଇଁ ନୁହଁ। ମୋ ପାଇଁ ମୋ ପ୍ରେମ ବଡ଼। ଏ ଦୁନିଆର ସବୁଠାରୁ ମୋ ପାଇଁ ମୋ ରୁଦ୍ର ବଡ଼।
ଏ ରୁଦ୍ରକୁ ଭୁଲିଯିବାକୁ ହବ ନନ୍ଦିନୀ।
ହଁ, ମୁଁ ଭୁଲିଯିବି, ନିଶ୍ଚୟ ଭୁଲିଯିବି, କିନ୍ତୁ ବଞ୍ଚି ଥାଉ ଥାଉ ନୁହଁ।
ମାନେ?
ଠିକ ଅଛି ରୁଦ୍ର, ତମେ ଆଉ କାହାକୁ ବାହା ହେଇ ଖୁସିରେ ରୁହ, ଶାନ୍ତିରେ ରୁହ। ମୁଁ ତମକୁ ପ୍ରତିବାଦ କରିବିନି। ମୁଁ ମୋ ରାସ୍ତା ବାଛି ନେବି।